ଆଚ୍ଛା ଶୁଣିଲ ଇମନ, ଏଇ ଯୋଉ ସାହି ଯାକ ଲୋକ ଗୁଡାଙ୍କୁ କହି ଆସିଲ, ଏତେ ଲୋକ ଆସି ଖାଇବେ ଏଠି ପତ୍ର ପକେଇ, ପତ୍ର ପକେଇ ଖାଇବା କଥା ତ କହିଦେଲ, ତେବେ ରାନ୍ଧିବ କିଏ ତମେ?
ତମେ ନିଶ୍ଚୟ ରୋଷେଇ କରିବନି ବର୍ଷା ଆପା, ତେଣୁ ତମେ ଚିନ୍ତା କରିବା ଦରକାର ନାହିଁ।
ଇଏ ସବୁ କିଛି ଆମ ଘରେ ହବନି ଲୋ। ସିଏ ତ ଜାଣେ ଘରେ କଣ ହୁଏ କଣ ହୁଏନି।
ୟା ଅପେକ୍ଷା ତ ମୁଁ ଆତ୍ମହତ୍ୟା କରିଦେବାଟା ଭଲ।
କଣ?
ଶୁଣି ପାରିଲନି ମୁଁ କଣ କହିଲି? ମୁଁ କହିଲି ଯେ ୟା ଅପେକ୍ଷା ମୁଁ ଆତ୍ମହତ୍ୟା କରିଦେବାଟା ବହୁତ ଭଲ, କାରଣ ଯୋଉମାନଙ୍କୁ ମୁଁ ନିମନ୍ତ୍ରଣ କରିକି ଆସିଛି ସେମାନଙ୍କୁ ମୁଁ କେବେ ବି ନ ଆସିବା ପାଇଁ କହିପାରିବିନି। ସମସ୍ତେ କାଲି ଏ ଘରକୁ ଆସି ଦେଖନ୍ତୁ ଯେ ଏଇ ଘରର ବୋହୂ କେତେ ଦିନ ପରେ ସେମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲା ଦୋଳ ଉତ୍ସବ ପାଇଁ, ଆଉ ତାର ଫଳ ସେ ପାଇଛି ମୃତ୍ୟୁ।
ଆରେ କଣ ହଉଛି ଇମନ, ଶୁଣ।
ଛାଡ଼।
ଇମନ,
ଇମନ, ଇମନ, ଇମନ, ତୁ ତଳକୁ ଆ, ମୁଁ ଡାକୁଛି ପରା।
ଇମନ,
ଇମନ।
ଜମାରୁ ବି ଆସିବିନି ମୁଁ।
ଇମନ, ଇମନ।
ଇମନ, ପାଗଳାମି କରେନି, ତଳକୁ ଆ।
କାଲି ଯଦି ତମମାନେ ମତେ ରଙ୍ଗ ଖେଳିବାକୁ ନ ଦେଇଛ ତାହେଲେ କିନ୍ତୁ ମୁଁ ଆତ୍ମହତ୍ୟା କରିବି।
ଦେଖ ତା ରଙ୍ଗ ଢଙ୍ଗକୁ।
ଇମନ, ପିଲାଳିଆମି କରନି। ଦେଖ, ଘରକୁ ଯଦି କିଏ ନ ଆସେ ତାହେଲେ ଆମେ ଘର ଲୋକ ସମସ୍ତେ ଅଛୁ, ଆମେ ସମସ୍ତେ ମିଶିକି ଖେଳିବା। ତଳକୁ ଆସ।
ମତେ ସେମିତି ପିଲାଙ୍କ ପରି ଭୁଲେଇବାକୁ ଚେଷ୍ଟା କଲେ କିଛି ଲାଭ ନାହିଁ। ହଁ, କାଲି ହୁଏତ ଏ ଘରେ ସମସ୍ତେ ମିଶିକି ରଙ୍ଗ ଖେଳିବେ, ନହେଲେ ମୋର ଏଇଠୁ ଲାଶ ବାହାରିବ।
ରୂପଶ୍ରୀ, ଆଜି ଏତେ ବଡ଼ ଖୁସିର ଦିନ, ଆଜି ସମସ୍ତେ ମିଶି ମଜା କରୁଛନ୍ତି, ଏକାଠି ଅଛନ୍ତି, କିନ୍ତୁ ତମେ ନାହଁ, ସେଥିପାଇଁ ତମକୁ ଡାକିବାକୁ ଆସିଲି।
ଆଚ୍ଛା।
ଆଚ୍ଛା ମାନେ?
ଏମିତି ମାନେ ସମସ୍ତେ ଯେତେବେଳେ ତଳେ ମଜା କରୁଛନ୍ତି ତାହେଲେ ତମେ ବି ଯାଅ ନା ତଳେ ମଜା କରିବ। ଏଠିକି ଅଯଥାରେ ଆସିଲ କାହିଁକି? ଆଉ ତା ଛଡ଼ା ମୁଁ ତ ଅସମୟରେ ଗାଧେଇଛି, ସେଥିପାଇଁ ମୋ ମୁଣ୍ଡଟା ଟିକେ ବିନ୍ଧୁଛି।
ଦେଖ ରୂପଶ୍ରୀ, ଯେତେବେଳେ ଘରେ ସମସ୍ତେ ମିଶି ଏକାଠି ହୁଅନ୍ତି, ମନ ଖୋଲି ଆନନ୍ଦିତ ହୁଅନ୍ତି, ତମେ ସେ ଆନନ୍ଦରେ ପାର୍ଟିସିପେଟ୍ ହୁଅନି। ଯଦି ଆଜି ଭାଇ ଏଇଠି ଥାଆନ୍ତେ ତେବେ
ଆଚ୍ଛା ରୋହନ, ତମେ ଏଠିକି କ'ଣ କହିବା ପାଇଁ ଆସିଛ?
କହିଲି ନା ତମକୁ ଡାକିବାକୁ ଆସିଥିଲି।
ଏବେ ତମେ ମତେ କୁହ ଯେ ତମେ ତମ ଭାଇଙ୍କ ପ୍ରସଙ୍ଗ କାହିଁକି ଉଠେଇଲ?
ଆମ ଘରେ ତମର ପରିଚୟ ତ ଭାଇଙ୍କ ସ୍ତ୍ରୀ ହିସାବରେ।
ଏ ଘରେ ମୋର ପରିଚୟ ଯଦିଓ ବା ସେୟା, ତମ ଜୀବନରେ କିନ୍ତୁ ମୋ ପରିଚୟଟା ଟିକେ ଅଲଗା।
ମୁଁ ବୁଝିପାରିଲିନି ତମେ ଏମିତି ରିଆକ୍ଟ କଲ କ'ଣ ପାଇଁ?
ତାହେଲେ ତମେ କାହିଁକି ବାରମ୍ବାର ମୋ ସାମ୍ନାରେ ତମର ଭାଇଙ୍କର କଥା ଉଠଉଛ? ତମେ କ'ଣ ନିଜେ ବି ଜାଣିନ?
ଭାଇ ଏ ଘରର ପୁଅ, ତାକୁ ଆମେ କେହି କେବେ ହେଲେ ଭୁଲି ପାରିବୁନି, ଆଉ ତମେ ବି ଭୁଲି ଯାଅନି ଯେ ବଡ଼ ଭାଇ ତା ଜୀବନଟା ବିବାହ ସହ ତମ ସହିତ ଯୋଡ଼ି ଦେଇଛି, ସେଇଟା ଆମେ କେବେ ଭୁଲି ପାରିବୁନି। ଆଉ ୟା ସହିତ କମିଟମେଣ୍ଟର କୌଣସି ସମ୍ପର୍କ ନାହିଁ।
ଅଲବତ ଅଛି। ତମେ ମତେ କହିନ ଯୋଉ ଝିଅଟା ତମ ଜୀବନରେ ଆସିଛି ସେ କେବଳ ତମ ଜୀବନକୁ ବାଧ୍ୟ ହେଇକି ଆସିଛି, ତମର ସେଥିରେ ମତ ନାହିଁ?
ହଁ କହିଥିଲି, ହଁ କହିଥିଲି, ହଁ କହିଥିଲି, ହଁ କହିଥିଲି। ବିବେକକୁ ବାଧିଲା ପରି କୌଣସି କାମ ଅନ୍ତତଃ ରୋହନ ମହାନ୍ତି କରେନି।
ଥାଉ ଥାଉ, ବହୁତ ହେଇଗଲା, ଥାଉ। ନିଜ ଢୋଲ ନିଜେ ବଜେଇବା ଦରକାର ନାହିଁ। ଆପଣଙ୍କ ଚରିତ୍ର କଥା ସମସ୍ତେ ଜାଣନ୍ତି।
କଣ ଜାଣନ୍ତି ସମସ୍ତେ? ହଁ?
ଆଉ କେତେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିବେ ମିଷ୍ଟର ମହାନ୍ତି?
ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛି ମୁଁ କାହା ପାଖରେ?
ସେଇଟା ହିଁ ତ ମୁଁ କହିବାକୁ ଚାହୁଁଛି ମିଷ୍ଟର ମହାନ୍ତି, ଆପଣ ଠିକ କହିଛନ୍ତି। ମୋ ପାଖରେ ନିଜକୁ ପ୍ରମାଣ କରିବା ଆପଣଙ୍କର କିଛି ଦରକାର ନାହିଁ। କାହିଁକି କରୁଛନ୍ତି ଆପଣ? ଆପଣ ଯେମିତି ଆପଣ ସେମିତି, ମୁଁ ଯେମିତି ମୁଁ ସେମିତି।
ତମେ କଣ ଜାଣିପାରିଲ ସେଇ କଥା ତ ମୁଁ ପଚାରୁଛି ଇମନ।
ମୁଁ ହଷ୍ଟେଲକୁ ଚାଲି ଯାଇଥିଲି ରହିବାକୁ, କିଛି ଅସୁବିଧା ନଥିଲା। ମୁଁ ବୁଝି ଯାଇଥିଲି ଯେ ମୋ ପାଇଁ ହଷ୍ଟେଲରେ ରହିବାଟା କିଛି ଅସୁବିଧା ନାହିଁ।
ୟା ଭିତରେ ଚାଲିଯିବାର କଥା ଉଠୁଛି କାହିଁକି?
ୟା ଭିତରେ ରହିବାଟା କେମିତି ସମ୍ଭବ କୁହନ୍ତୁ ମିଷ୍ଟର ମହାନ୍ତି? ଆପଣଙ୍କର ଅଲରେଡି ଜଣଙ୍କ ସହିତ କମିଟମେଣ୍ଟ ଅଛି, ଆଉ ମୋ ସହିତ ଆପଣ ଗୋଟେ ବେଡ୍ରେ ଶୋଇବାକୁ ଯାଉଛନ୍ତି। ଯାହା ସହିତ ଆପଣଙ୍କର କମିଟମେଣ୍ଟ ଅଛି ସେ କିନ୍ତୁ ପାଖ ରୁମ୍ରେ ଏକୁଟିଆ ଶୋଇଛନ୍ତି। ୟା ଭିତରେ ତୃତୀୟ ବ୍ୟକ୍ତିର ଜାଗା ଆସିବ କୋଉଠୁ? ଆଉ ମୁଁ କୌଣସି ଜାଗା ନବାକୁ ବି ଚାହୁଁନି।
ଆକ୍ଚୁଆଲି ସବୁ ଜାଗାରେ ତ ସେ ମୋ ନାଁଟା ହିଁ କହି ଯାଉଛନ୍ତି ଯେମିତି ମୁଁ ଗୋଟେ ଭିଲେନ୍। କିନ୍ତୁ ମତେ ଗୋଟେ କଥା କହିଲ, ମୋ ଦୋଷଟା କୋଉଠି? ସବୁ ଆରମ୍ଭ ପୂର୍ବରୁ ତ ଗୋଟେ ଆରମ୍ଭ ଥାଏ, ମାନେ ତାଙ୍କ ଜୀବନଟା ରୋହନଙ୍କ ସହିତ ଆରମ୍ଭ ହେବା ପୂର୍ବରୁ ତ ରୋହନଙ୍କ ଜୀବନର ଗୋଟେ ଆରମ୍ଭ ଥିଲା, ଆଉ ସେଇ ଆରମ୍ଭରେ ମୁଁ ଥିଲି ଅନି ଭାଇ।
ତମେ ଯୋଉ ଆରମ୍ଭ କରିଥିଲ ସେ ଆରମ୍ଭଟା ତ ବହୁତ ଆଗରୁ ଶେଷ ହେଇଯାଇଛି। ମାନେ ଇମନ ରୋହନର ଜୀବନକୁ ଆସିବା ଆଗରୁ ହିଁ ସେଇଟା ଶେଷ ହେଇଯାଇଛି। ତାହେଲେ ଆମେ ସେଇଟାକୁ ନେଇକି କାହିଁ କଥା ହଉଛେ? ଦେଖ ରୂପଶ୍ରୀ, ତମେ ତ ଛୋଟ ପିଲା ନୁହେଁ ଯେ ତମ ବାପା ମା ତମ ବିରୁଦ୍ଧରେ ଯାଇ ତମ ଜୀବନଟାକୁ ନୂଆ କରି ଆରମ୍ଭ କରିବାକୁ ଚାହୁଁଥିଲେ ନା। ବାଦଶାହ ଭାଇ ସହ ବିବାହ କରିବାକୁ ତମେ ହିଁ ରାଜି ହେଇଥିଲ। ଆଜି ଯଦି ରୋହନ ବାଦଶାହ ଭାଇର ଭାଇ ନ ହେଇଥାନ୍ତା ତାହେଲେ? ଆଜି ଯଦି ବାଦଶାହ ଭାଇ ଫୁଲଶଯ୍ୟା ରାତିରେ ଚାଲି ଯାଇନଥାନ୍ତା ତାହେଲେ ସମ୍ପର୍କ କ'ଣ ଏମିତି ଶେଷ କରିଦେଇଥାନ୍ତ?
ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ ମତେ ଆକ୍ୟୁଜ କରିବାକୁ ଚାହୁଁଛ?
ୟେସ୍, ମୁଁ ତମକୁ ଆକ୍ୟୁଜ କରୁଛି। Yes. Rupashree, please please Rupashree.
ରୋହନକୁ ଆଉ ଇମନକୁ ସୁଖୀ ହେବାକୁ ଦିଅ ପ୍ଲିଜ।
ତମେ କ'ଣ କହିବାକୁ ଚାହୁଁଛ ଅନି ଭାଇ, ଯେ ମୋ ପାଇଁ ସେମାନେ ସୁଖରେ ରହିପାରୁନାହାନ୍ତି?
କିନ୍ତୁ ଏକଥା ମୁଁ କହିବାକୁ ଚାହୁଁଛି ଯେ ତମେ ଯଦି ଚାହିଁବ ସେମାନେ ସୁଖରେ ରହିପାରିବେ ରୂପଶ୍ରୀ।
ଇମନ, ସେ ଦକ୍ଷିଣ ପଟ ଝରକାଟାକୁ ଟିକେ ବନ୍ଦ କରିଦିଅ।
କାହିଁକି? ଏଇପଟ ଝରକାରେ କ'ଣ ଅଛି?
ମୁଁ ବିଶ୍ୱାସ କରେ ନା, କିନ୍ତୁ ଲୋକମାନେ କୁହନ୍ତି ସେଠି ଯୋଉ ସାହାଡ଼ା ଗଛଟା ଅଛି ସେଠି କିନ୍ତୁ ଗୋଟେ ପିଶାଚିନୀ ରହେ। ଆଉ ଏବେ ସେମିତି ଭୟ କରିବାର କିଛି କାରଣ ନାହିଁ, କାରଣ ମୁଁ ଘରେ ଅଛି ଏବେ। ଏବେଠୁ ଟିକେ ସାବଧାନରେ ରହିବ, ସେ ଦକ୍ଷିଣ ଝରକା ପାଖକୁ ଯେମିତି ନ ଆସ, ଆଭଏଡ୍ କରିବ ତାକୁ, କିଛି ପ୍ରୋବ୍ଲେମ୍ ନାହିଁ। ଛାଡ଼ ସେ କଥା, ମୁଁ ତ ଏବେ ଘରେ ଅଛି।
କ'ଣ?
ଘୋର ଅମାବାସ୍ୟା ଆଜି, ଆଉ ଅମାବାସ୍ୟା ଦିନରେ ତ ମାନେ ଅମାବାସ୍ୟା ରାତିରେ ସେମାନେ ଟିକେ ବେଶୀ ବାହାରକୁ ବାହାରିଥାନ୍ତି।
ହ୍ୟାଲୋ, କ'ଣ ହେଲା? ଆଁ କରି ଚାହିଁଛନ୍ତି କ'ଣ ଏମିତି ମତେ?
ଆଗରୁ ତ କେବେ ମନକୁ ଆସିନି, କିନ୍ତୁ ଏବେ ଦେଖୁଛି ତମେ ଦେଖିବାକୁ ବେଶୀ ବି ଖରାପ ନୁହେଁ।
ମାନେ?
ତେବେ ହଁ, ଖୋସା ବାନ୍ଧିବା ଠାରୁ ଖୋଲା ଚୁଟିଟା ବେଶୀ ଭଲ ଲାଗେ ତମକୁ, ଆଉ ତମ ସ୍ୱଭାବ ସହିତ ଭଲ ମାନେ।
ମୋ ସ୍ୱଭାବ ସାଙ୍ଗରେ ମାନେ?
ତମର ଏ ତିରିଖି ନଜର ସହିତ ଖୋଲା ଚୁଟିଟା ଭଲ ଲାଗେ, ସେଇ କଥା କହିଲି।
ମୋର ତିରିଖି ନଜର?
ତମର ସନ୍ଦେହ ହଉଛି? ଏଥର ଚାଲ, ଡେରି ହେଇଗଲା।
Don't touch me.
Okay, I am not touching. ତମେ ଚାଲ, ଡେରି ହେଇଗଲାଣି, ଚାଲ ଚାଲ।
ଆଚ୍ଛା ଶୁଣନ୍ତୁ ନା।
ସରି।
ହଁ, କହୁଛି ଯେ ଏଇ ଶାଢ଼ୀଟା ଯୋଉ ମୁଁ ନେଇକି ଯାଉଛି, ଆପଣଙ୍କ ଫ୍ୟାମିଲିରେ କେହି କିଛି କହିବେନି ତ?
କିଏ କାହିଁକି କ'ଣ କହିବ? ତମେ କାହାକୁ ଗୋଟେ ଗିଫ୍ଟ ଦେବାକୁ ଇଚ୍ଛା କରୁଛ, ସେଥିରେ ତମକୁ କାହିଁକି କ'ଣ କହିବ? ଏଥିରେ ଚାଲ, ଡେରି ହଉଛି।
ଗୋଟେ ମିନିଟ୍।
ହଁ।
ଆପଣ କ'ଣ ୟୁନିଫର୍ମ ପିନ୍ଧିକି ଯିବେ? ଆପଣ ନିଜେ ଯେତେବେଳେ ରେଡି ହେଇନାହାନ୍ତି ସେତେବେଳେ ମତେ କାହିଁକି ଏତେ ତରତର କରୁଥିଲେ? ଯାଆନ୍ତୁ ଆଗେ ନିଜେ ଯାଇକି ରେଡି ହୁଅନ୍ତୁ।
ଏବେ ଆସୁଛି ମୁଁ।
ଠିକ ଅଛି, ମୁଁ ତଳକୁ ଯାଉଛି।
ନାଇଁ ରୁହ, ମୁଁ ତ ସାଙ୍ଗେ ସାଙ୍ଗେ ରେଡି ହେଇଯିବି, ତାପରେ ଏକା ସାଙ୍ଗରେ ଯିବା।
ନା, ଆପଣ ରେଡି ହୁଅନ୍ତୁ, ମୁଁ ତଳକୁ ଯାଉଛି।
କାହିଁକି, ଏକା ସାଙ୍ଗରେ କ'ଣ ଯାଇ ହବନି ନା କ'ଣ?
ନା, ଏକା ସାଙ୍ଗରେ ଯାଇ ହବନି, ଆପଣ ଯାଆନ୍ତୁ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।